ପାରାଦ୍ୱୀପ ରେ ଶ୍ରମିକ ମୃତ୍ୟୁ କୁ ନେଇ ଉତ୍ତେଜନା। ପାରାଦ୍ୱୀପ PICT ଫାଟକ ସମ୍ମୁଖରେ ଶ୍ରମିକମାନେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସାଇନ୍ସ ଆଇଭିଏଲ୍ରେ କାର୍ଯ୍ୟରତ ଜଗତସିଂହପୁର ଅଞ୍ଚଳର ଟି ଭୋଳ କାମ କରୁଥିବା ସମୟରେ କୌଣସି କାରଣରୁ ଫୋର୍କଲିଫ୍ଟ ମେସିନ୍ ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ପରିବାରକୁ ଏ ସମ୍ପର୍କରେ କମ୍ପାନୀ ତରଫରୁ କୌଣସି ସୂଚନା ଦିଆନଯାଇ ଟି ଭୋଳାର ମୃତ ଶରୀରକୁ କୁଆଡ଼େ ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ କୌଣସି ସୂତ୍ରରୁ ଖବର ପାଇ ମୃତ ଶ୍ରମିକର ପରିବାର ଲୋକେ କମ୍ପାନୀରେ ପହଞ୍ଚିବା ପରେ ମଧ୍ୟ ତାଙ୍କୁ ଟି ଭୋଳାଙ୍କର ମୃତ ଶରୀରକୁ ଦେଖାଇ ଦିଆଯାଇନଥିବା ଅଭିଯୋଗ କରିଛନ୍ତି ପରିବାରବର୍ଗ।
ଆଜି ଫୋନ୍ ଆସିଲା ସଡ଼ନ ଯେ ତୁମ ଦାଦି ଉପରେ ଗାଡ଼ି ଚଢ଼ିଯାଇଛି, ଡେଥ୍ ହେଇଯାଇଛି। ତାଙ୍କ ପିଲା ଫୋନ୍ କରିବା ପୂର୍ବରୁ ମୁଁ ଆସି ପହଞ୍ଚିଲି। ଏଠି ଆସି ପହଞ୍ଚିଲା ବେଳକୁ ଦେଖି ମୁଁ ଯେତେବେଳେ ପଚାରିଲି ସିକ୍ୟୁରିଟିକି, ସେମାନେ ମୋତେ ମାରିବା ପାଇଁ ଗୋଡ଼େଇଲେ, ମୋତେ ପୁରେଇ ଦେଲେନି। ତାପରେ ମୁଁ ଯେତେବେଳେ ମାନେ ଅଲଗା ପିଲାଙ୍କୁ, ଆମ ପାଖାପାଖ ପିଲାଙ୍କୁ ଫୋନ୍ କରି ଡକେଇଲୁ, ଆମକୁ କହିଲେ ଲାଶ ଅଛି 18 ବାଙ୍କିରେ। ଗଲାବେଳକୁ ଲାଶ ନାହିଁ ସେଠି। 18 ବାଙ୍କିରେ ଆମେ ଫେରିକି ଆସିଲୁ, ପୋର୍ଟ ମେଡ଼ିକାଲ ଫେରିକି ଆସିଲୁ, ଲାଶ ନାହିଁ। ଆମକୁ ମର୍ଡ଼ର କରିଯାନ୍ତି କି ଗାଡ଼ି ଚଢ଼ି ଯାଇଛି ସେଇଟା ବି କନଫର୍ମ ନୁହଁ। ଏପଟେ ସେ ପୋଲିସ ଆସିକି ଆମକୁ ଅଟକାଉଛି, ସେପଟେ ସିକ୍ୟୁରିଟି ଗୋଡ଼ ଯୁଆଡ଼ିବା ପାଇଁ ଲାଶକୁ ମାରିକି ସମୁଦ୍ରରେ ଫୋପାଡ଼ି ଦେଇଛନ୍ତି। ଆମକୁ ମିଛରେ କହୁଛନ୍ତି ମେଡ଼ିକାଲ ଯାଇଥିଲା, ମେଡ଼ିକାଲ ଖୋଜିକି ଆମେ ପାଉନୁ। ଚାହିଁବୁ କ'ଣ? ସେ ତ ଏବେ ଘର ଗୋଟାଏ ପୁଅ, ବାପା ତାର ବୁଢ଼ା ହେଇଗଲାଣି, ତା ପରିବାର ପୋଷିବ କେମିତି? ତାର ଗୋଟେ ଛୋଟ ଛୁଆ, ବର୍ଷକର ହେଇନି ଛୁଆ, ସେ ପୁଣି ପାଠ ପଢ଼ିବ, ସେ ତା ପରିବାର ପୋଷୁଥିଲା ନା ନାହିଁ? ଏବେ ସେ ପୋଷିବ କେମିତି, ପରିବାର ରଖିବ କେମିତି? ଆମେ ତ ଆଗ ଲାଶ ପାଉନୁ। ଲାଶକୁ ଆମେ ଭାବୁଛୁ ପାଣିରେ ଫୋପାଡ଼ି ଦେଇଛନ୍ତି। ମେଡ଼ିକାଲ ନାଁ କହି ମିଛରେ ଆମକୁ କହନ୍ତି, ଏପଟେ IIC ଆମକୁ ମିଛ କହନ୍ତି, ସେପଟେ ସିକ୍ୟୁରିଟି ଆମକୁ ବାଡ଼ ହୁଅନ୍ତି। ଆମେ ଏବେ ଆମର ଆଗ ଲାଶ ଆମର ଦରକାର। ଦାବି ରହିବ କ'ଣ? ଆଗେ ତା ଘର କେମିତି ଚଳିବ, ଭଲ ମନ୍ଦ କରିବ, ତା ସେଇ ହିସାବରେ ଯଦି ଦାବି ପୂରଣ କରିବା କଥା କହିବେ, ମିନିମମ୍ ଗୋଟେ ତାର ଯେମିତି ଘର ଚଳିଲା ଦେଖରେ ଏମାଉଣ୍ଟ ତାକୁ ନଦେଲେ ସେ ପୁଣି ତା ପରିବାର ପୋଷିବ କେମିତି? ତା ପରିବାର ପ୍ରତିପୋଷଣ କି ତା ପରିବାରକୁ କାହାକୁ ଯଦି ଚାକିରି ଦେଇପାରିବେ କି ଭଲ ମନ୍ଦ କରିପାରିବେ। ଏବେ IIC ଆମକୁ କହୁଛନ୍ତି ଯେ କୁଜଙ୍ଗ ଯାଇଛି ଲାଶ। ଲାଶ ଆଜ୍ଞା, ଆମର ଏଠି ପୋର୍ଟ ମେଡ଼ିକାଲ ନାହିଁ, ଆମର 18 ବାଙ୍କି ମେଡ଼ିକାଲ ନାହିଁ ଆଜ୍ଞା, କୁଜଙ୍ଗ ମେଡ଼ିକାଲ କ'ଣ ଏତେ ବଡ଼ ମେଡ଼ିକାଲଟା ଏଇଠୁ ନେଇଗଲେ, ଘର ଲୋକଙ୍କୁ ଜଣେଇଲେନି? ଆମର ଆଗ ଲାଶ ଆମେ ଚାହୁଁଛୁ, ଆଗ ଲାଶ ଏଠି ଆମେ ଦେଖିସାରୁ, ତାପରେ ଯାହା ଫାଇନାଲ ହେବା ହେବ।
ଯେଉଁ ଭୋଳା ସ୍ୱାଇଁ ନାମକ ଗୋଟେ ପିଲା ଆମ ପାଖରେ ବସବାସ କରନ୍ତି, ତାପରେ ତାଙ୍କ ଘର ହେଉଛି ଧନବେଲାରୀ। ସେ ଇଏ କରିଛନ୍ତି, ଯେଉଁ ଆମର PHDରେ କାମ କରୁଛନ୍ତି, 5 ବର୍ଷ ହେଲାଣି କାମ କଲା ସତ୍ତ୍ୱେ ଆଜି ଯେଉଁ ମାନେ ଦୁର୍ଘଟଣା ଘଟିଛି, ଏଠି କାହିଁକି ମଧ୍ୟ ଦୁର୍ଘଟଣା ଘଟିଲା? ଏଠି କ'ଣ ପ୍ରଶାସନ ନଥିଲେ? ଏଠି ପାରାଦ୍ୱୀପରେ ମେଡ଼ିକାଲ ନାହିଁ, କିଛି ନାହିଁ, ସେଥିପାଇଁ ତୁମେ ପଛପଟ ଗେଟ୍ରେ ତାକୁ ଲୁଚେଇକି ନେଇକି କୁଜଙ୍ଗ ପଳେଇଲ। ସେ ଲାଶ ଆମର ଦରକାର, ସେ ଲାଶ ଆସିଲେ ଏଠି ଯାଇକି ଫାଇନାଲ୍ ହେବ।
ତେଣୁ ଏହି ଘଟଣାକୁ ନେଇ କମ୍ପାନୀ ଫାଟକ ସମ୍ମୁଖରେ ଶ୍ରମିକମାନେ ଧାରଣା ଦେବା ସହ କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟିଛି ତାହାର ତଦନ୍ତ ଦାବି କରିଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।